ବିଛା ରାଶି, The Magician card, Four of Swords, Nine of Pentacles। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଭାଗ୍ୟକୁ ଚେଞ୍ଜ କରିବା ପାଇଁକି କିଛି ପ୍ରିପେୟାର କରିବେ। ଫ୍ୟୁଚର ରିଲେଟେଡ଼ କିଛି ଆପଣଙ୍କୁ ଇଣ୍ଡିକେସନ୍ ମିଳିବ। ମାଆଙ୍କ ସହିତ, ଆପଣଙ୍କର ପିତାଙ୍କ ସହିତ ଆଜି ଖୁବ୍ ସୁନ୍ଦର ଟାଇମ୍ ମଧ୍ୟ କଟେଇବେ। କୌଣସି ଗୁରୁତ୍ୱପୂର୍ଣ୍ଣ ଦିଗରେ ଆପଣ ଆଜି ରିଲାକ୍ସ ରହିବେ। ଯେମିତି ଆପଣ ଆଜି ଜ୍ଞାନ ବାଣ୍ଟୁଛନ୍ତି, ଜ୍ଞାନ ଆପଣଙ୍କୁ ପ୍ରାପ୍ତି ହେଉଛି। ନଲେଜ ରିଲେଟେଡ଼ ଆପଣ କାମ କରିବେ, ଇଏ ବହୁତ ଭଲ କଥା। ନଲେଜକୁ ବି ଆପଣ ବହୁତ ପସନ୍ଦ କରନ୍ତି। ସୁନ୍ଦର ସୁନ୍ଦର କନସେପ୍ଟକୁ ଆପଣ ଆଜି ଗ୍ରହଣ କରିବେ। ଯେଉଁମାନେ କ୍ରିଏଟିଭ୍ ଫିଲ୍ଡରେ ଅଛନ୍ତି, ଆପଣଙ୍କ ପାଇଁ ଆଜି କିଛି ମେସେଜ ମଧ୍ୟ ମିଳିବ। ଯାତ୍ରା ଏନ୍ଜୟଫୁଲ୍ ରହିବ। ଆପଣଙ୍କର ପିତାଙ୍କର ଯଦି ହେଲ୍ଥର କିଛି ପ୍ରୋବ୍ଲେମ୍ ଥିଲା କିମ୍ବା ଆପଣଙ୍କର ଯଦି ହେଲ୍ଥର କିଛି ପ୍ରୋବ୍ଲେମ୍ ଥିଲା, ଏ ଆଜି ଦୂର ହେବ। ବହୁତ ଇମୋସନ୍ ରହିବେ। ଆପଣ ଇମୋସନ୍କୁ ସେୟାର କରିବେ ଯାହାଙ୍କ ସହିତ, ସେ ମଧ୍ୟ ଆପଣଙ୍କୁ ସୁନ୍ଦର ଭାବରେ ରେସ୍ପଣ୍ଡ କରିବେ। ଆଜି କିଛି ଟାଇମ୍ ସ୍ପିରିଚୁଆଲ ୱାର୍କରେ, ପୂଜା ପାଠ, ମେଡ଼ିଟେସନ୍, ଏଇଥିରେ ଆପଣ ଆଜି କିଛି କଟେଇବେ। ଇଏ ବି ବହୁତ ଭଲ କଥା। ଲାଇଫ୍ର ବିଭିନ୍ନ ଟେଷ୍ଟ ଅଛି, ଏ ଟେଷ୍ଟ ବି ଆପଣ ପସନ୍ଦ କରନ୍ତି, ଏଇଥିରେ ବି ଦିଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଡିପ୍ ବ୍ଲୁ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 11ଟା 55। ଆପଣଙ୍କ ପାଇଁ ପ୍ରତିକାର ହେଉଛି ସ୍ନାନ ଜଳରେ ଲୁଣ ଆଉ କ୍ଷୀର ମିଶାଇକି ସ୍ନାନ କରନ୍ତୁ, ଦିନ ଆଶୀର୍ବାଦ ପୂର୍ଣ୍ଣ ରହିବ।